ପରମେଶ୍ୱର ପାପୀ ମନୁଷ୍ୟକୁ ନିଜ ସହିତ ପୁନର୍ମିଳିତ କରନ୍ତି। ତାହା ହିଁ ସୁସମ୍ବାଦ ଅଟେ। ରୋମୀୟ ପୁସ୍ତକ ଧାର୍ମିକତା ବିଷୟରେ କହେ, ଜଣେ ପାପୀ ମନୁଷ୍ୟ କିପରି ଈଶ୍ୱରଙ୍କର ଦ୍ୱାରା ଧାର୍ମିକ ବିବେଚିତ ହୋଇପାରିବ ଓ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବ ଏବଂ ତାହାଙ୍କ ସହିତ ପୁନର୍ମିଳିତ ହୋଇପାରିବ। ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରରେ ବିଶ୍ୱାସ କରୁ, ଈଶ୍ୱର ଆମର ଜୀବନକୁ ପରିବର୍ତ୍ତନ କରନ୍ତି, ଆମକୁ ନୂଆ ଜୀବନ ଦିଅନ୍ତି। ଆମେ କ'ଣ ଆଜି ପ୍ରଭୁ ଯୀଶୁଙ୍କ ସୁସମାଚାରରେ ବିଶ୍ୱାସ କରୁଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ ପ୍ରଭୁଙ୍କର ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲରେ ଅଛନ୍ତି। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶିକ୍ଷିତ ହେଉଛନ୍ତି, ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆମମାନେ ବହୁତ ଆନନ୍ଦିତ ଏବଂ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆପଣଙ୍କର ମତାମତ କିମ୍ବା ଆପଣଙ୍କର ପ୍ରାର୍ଥନାର ଅନୁରୋଧ ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ପାଉଲ ରୋମୀୟ ପୁସ୍ତକ ତାର ପ୍ରଥମ ପର୍ବର ପ୍ରଥମ 7ଟି ପଦରେ ତାଙ୍କର ବକ୍ତବ୍ୟକୁ ଆରମ୍ଭ କରିକି ଏହି ପୁସ୍ତକକୁ ଲେଖୁଅଛନ୍ତି। କାରଣ ଗ୍ରୀକ୍ ଭାଷା ଅନୁଯାୟୀ ଏହି 7ଟି ପଦ ଗୋଟିଏ ଅନୁଚ୍ଛେଦ ଅଟେ। ଏଥିରେ ଥିବା 176ଟି ଶବ୍ଦ ଆମକୁ ଈଶ୍ୱରଙ୍କ ସୁସମାଚାର ସମ୍ପର୍କରେ କହେ। ତାପରେ ସୁସମାଚାର କ'ଣ ତାହା ସେ ବର୍ଣ୍ଣନା କରୁଛନ୍ତି। ଈଶ୍ୱରଙ୍କ ସୁସମାଚାର ନିମନ୍ତେ ଆମକୁ ପୃଥକ କରିଅଛନ୍ତି। ଏ ପୃଥିବୀର ବାସ୍ତବ ସୁସମ୍ବାଦ ହେଲା ଈଶ୍ୱରଙ୍କର ସୁସମ୍ବାଦ। ତାହା ଏହି ଯେ ପରମେଶ୍ୱର ପାପୀ ମନୁଷ୍ୟକୁ ନିଜର ସହିତ ପୁନର୍ମିଳନ କଲେ, ତାହା ହିଁ ସୁସମ୍ବାଦ ଅଟେ। ରୋମୀୟ ପୁସ୍ତକ ଧାର୍ମିକତା ବିଷୟରେ ପ୍ରକାଶ କରେ। ଜଣେ ପାପୀ ମନୁଷ୍ୟ କିପରି ଧାର୍ମିକ ବିବେଚିତ ହୋଇପାରିବ ଓ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବ, ତାହାଙ୍କ ସହିତ ପୁନର୍ମିଳିତ ହୋଇପାରିବ। ଏହି ପ୍ରଥମ 7ଟି ପଦ ଏକ ବିହନ ପରି କାର୍ଯ୍ୟ କରେ ଏବଂ 16ଟି ପର୍ବ ମଧ୍ୟରେ ବାସ୍ତବ ଧାର୍ମିକତା କ'ଣ ତାହା ପାଉଲ ପ୍ରକାଶ କରୁଛନ୍ତି। ପାଉଲ କହୁଛନ୍ତି ଏହି ସୁସମ୍ବାଦ କିଛି ନୂଆ ବିଷୟ ନୁହେଁ, କାରଣ ଏହା ଅନେକ ବର୍ଷ ପୂର୍ବରୁ ପ୍ରତିଜ୍ଞା କରାଯାଇଥିଲା। ସମୁଦାୟ ଧର୍ମଶାସ୍ତ୍ର ପରିତ୍ରାଣର ଯୋଜନା ବିଷୟରେ ପ୍ରକାଶ କରେ। ତେବେ ଆସନ୍ତୁ ଏହି ସମ୍ପର୍କରେ ଆମମାନେ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ମନଛୁଆଁ ଗୀତ ଶୁଣିବା।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ।
ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା, ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ତୁମେ ଯଦି ଜ୍ୟୋତି ମୋର, ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ନୂତନ ନିୟମର ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ରର ପ୍ରଥମ ପର୍ବର ପ୍ରଥମ ପଦରୁ 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ପବିତ୍ର ବାଇବେଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଆପଣ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ। ତେବେ ଏହି ଯେଉଁ ରୋମୀୟ ପୁସ୍ତକଟିକୁ ଆମେ ଅଧ୍ୟୟନ କରିବା ପାଇଁ ଯାଉଅଛୁ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଏହି ପୁସ୍ତକରେ ଆମେ ଈଶ୍ୱରଙ୍କର ଧାର୍ମିକତା ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା, ଯାହାକି ମନୁଷ୍ୟ ନିଜର ଧର୍ମକର୍ମ ନେଇ ସାଧନ କରିପାରିବ ନାହିଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବ, ଯେହେତୁ ସେ ତାହା ପାପୀ ମନୁଷ୍ୟ ନିମନ୍ତେ ସାଧନ କରିଅଛନ୍ତି। ତେଣୁ ମନୁଷ୍ୟ ନିଜର କ୍ରିୟାକର୍ମରୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବ। ତେଣୁ ଏହି ପୁସ୍ତକରେ ଆମେ ସୁସମାଚାରର ବାସ୍ତବ ଉଦ୍ଦେଶ୍ୟ ଓ ତହିଁର ଏକ ପୂର୍ଣ୍ଣାଙ୍ଗ ଚିତ୍ର ପାଇପାରିବା ଓ ସେହି ସୁସମାଚାରର ସଫଳତାର ଏକ ରୂପାୟନକୁ ଲକ୍ଷ୍ୟ କରିବାକୁ ପାରିବା। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହି ପୁସ୍ତକର ଲେଖକ ହେଉଛନ୍ତି ପ୍ରେରିତ ପାଉଲ ଓ ସେ ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ମାଧ୍ୟମରେ ଏହି ସମସ୍ତ ବିଷୟ ଲେଖି ଜଣାନ୍ତି, ଯେପରି ସେହି ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ତଥା ବିଶ୍ୱାସିନୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସାଧନ କରିବାକୁ ପାରନ୍ତି। ତେବେ ଏହି ପତ୍ରଟି କେବଳ ମାଣ୍ଡଳିକ ନୁହେଁ, ମାତ୍ର ଏହା ଆଜି ଆମ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ, ଯେପରି ଆମେ ପ୍ରତ୍ୟେକ ସେହି ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ସେହି ମଣ୍ଡଳୀ ରୂପ ଶରୀରର ଅଂଶବିଶେଷ ହୋଇ ତାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇ ଈଶ୍ୱରଙ୍କର ଗୌରବ ଓ ମହିମା ପ୍ରକାଶ କରିବାକୁ ପାରୁ। କାରଣ ଏହି ପତ୍ରଟି ପ୍ରକାଶ କରେ ଯେ ମନୁଷ୍ୟ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛି ଓ ସେ ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ପୂରାପୂରି ଅକ୍ଷମ ଓ ଅସହାୟ। ତେଣୁକରି ସେ ନିଜର କ୍ରିୟାକର୍ମ ହେତୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସାଧନ କରିପାରିବ, କାରଣ ଖ୍ରୀଷ୍ଟ ସେହି ଧାର୍ମିକତା ତାହା ନିମନ୍ତେ ସାଧନ କରିଅଛନ୍ତି। ଏଠାରେ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଏହି ଯେଉଁ ମହାନ ଶିକ୍ଷା ପାଉଲ ସେହି ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ମାଧ୍ୟମରେ ପ୍ରଦାନ କରନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ଭ୍ରାନ୍ତ ଶିକ୍ଷାରୁ ରକ୍ଷା କରିବା ପାଇଁ, ତାହା ପ୍ରକୃତରେ ତାହାଙ୍କର ମହତ୍ ଉଦ୍ଦେଶ୍ୟକୁ ସଫଳ କରିପାରିଲା ନାହିଁ। ସେହି ରୋମୀୟ ମଣ୍ଡଳୀ ସେହି ବିଶ୍ୱାସ ସମ୍ବନ୍ଧୀୟ ଶିକ୍ଷାକୁ ଗ୍ରହଣ ନ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କଲେ ଓ ସେହି ସତ୍ୟ ପଥରୁ ବିମୁଖ ହେଲେ। ଏହି ପତ୍ରର ସତ୍ୟତା ଏହି ଯେ ମନୁଷ୍ୟ ଈଶ୍ୱରଙ୍କୁ ଜାଣିବାକୁ ଚାହେଁନା କି ସେ ଈଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଚାହେଁନା, କିମ୍ବା ସେ ନିଜର କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ ନା, କାରଣ ସେ ପତିତ ମନୁଷ୍ୟ। ତେବେ ଏହି ରୋମୀୟ ପ୍ରଥମ ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ପାଉଲଙ୍କର ଉଦ୍ଦେଶ୍ୟ ରୋମକୁ ଯିବା, ମାତ୍ର ଈଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା ସମଗ୍ର ଜଗତ ଉପରେ ତାହାଙ୍କର ବିଚାରକୁ ପ୍ରକାଶ କରିବା। ଦେଖନ୍ତୁ, ପ୍ରେରିତ ପ୍ରଥମ ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ପାଉଲ ଖ୍ରୀଷ୍ଟ ଯୀଶୁଙ୍କ ଦାସ ଓ ଆହୁତ ଜଣେ ପ୍ରେରିତ, ପୁଣି ଈଶ୍ୱର ଆପଣା ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜର ଯେଉଁ ସୁସମାଚାର ଧର୍ମଶାସ୍ତ୍ରରେ ଆପଣା ଭାବାଦୀମାନଙ୍କ ଦ୍ୱାରା ପୂର୍ବରେ ପ୍ରତିଜ୍ଞା କରିଥିଲେ, ସେହି ସୁସମାଚାର ନିମନ୍ତେ ପୃଥକୀକୃତ। ସେ ରୋମରେ ଥିବା ଈଶ୍ୱରଙ୍କ ପ୍ରିୟ ଓ ଆହୁତ ସମସ୍ତ ସାଧୁଙ୍କ ନିକଟକୁ ପତ୍ର ଲେଖୁଅଛି। ଏହି ପାଉଲ ନାମଟି ଲାଟିନ୍ ଶବ୍ଦ ପୌଲୁସରୁ ଆସିଅଛି, ଯାହାର ଅର୍ଥ ହେଉଛି କ୍ଷୁଦ୍ର ବା ଛୋଟ। ଯଦି ଆମେ ପ୍ରେରିତ 13 ପର୍ବର 9 ପଦଟିକୁ ଲକ୍ଷ୍ୟ କରିବା, ତାହେଲେ ଆମେ ଜାଣିପାରିବା ଯେ ଏହି ପାଉଲ ତାର୍ସର ସାଉଲ ବୋଲି ପରିଚିତ ଥିଲେ, ମାତ୍ର ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇବା ପରେ ପାଉଲରେ ପରିଣତ ହେଲେ। ପ୍ରଥମେ ଏହି ପତ୍ରରେ ପାଉଲ ନିଜକୁ ଖ୍ରୀଷ୍ଟ ଯୀଶୁଙ୍କର ଦାସ ବୋଲି ପରିଚିତ କରାନ୍ତି, କାରଣ ସେ ବାଧ୍ୟବାଧକତା ହେତୁ ନୁହେଁ, ମାତ୍ର ସ୍ୱେଚ୍ଛାକୃତ ଭାବେ ଖ୍ରୀଷ୍ଟ ଯୀଶୁଙ୍କର ଦାସ ଭାବେ ନିଜକୁ ପରିଚିତ କରାନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଦାସ ହେବା ନିମନ୍ତେ ଆମମାନଙ୍କୁ ବାଧ୍ୟ କରନ୍ତି ନାହିଁ, କାରଣ ସେ ଆମମାନଙ୍କ ନିମନ୍ତେ ଦାସ ରୂପ ଧାରଣ କରି ଆମମାନଙ୍କ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। କିନ୍ତୁ ଆମେ ସ୍ୱେଚ୍ଛାକୃତ ଭାବେ ତାହାଙ୍କର ସେବା କରିବା ନିମନ୍ତେ ନିଜକୁ ଉତ୍ସର୍ଗ କରିବା ଉଚିତ। ଏହା ହିଁ ଥିଲା ପ୍ରେରିତ ପାଉଲଙ୍କର ସ୍ୱେଚ୍ଛାକୃତ ସେବା। ମାତ୍ର ସେ ନିଜକୁ ଖ୍ରୀଷ୍ଟଙ୍କର ଦାସ ରୂପେ ଉତ୍ସର୍ଗ କରିବା ପୂର୍ବରୁ ସେ ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଥିଲେ। ଯଦି ଆମେ ପ୍ରେରିତ 9 ପର୍ବର 4 ପଦରୁ 6 ପଦ ମଧ୍ୟକୁ ଫେରିଯିବା, ତାହେଲେ ଆମେ ସେଠାରେ ଦେଖିବାକୁ ପାରିବା ଯେ ପାଉଲ ସେହି ଦମେଶକର ପଥରେ ଯାଉଥିବା ବେଳେ ପ୍ରଭୁ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ ଆମ୍ଭେ ସେହି ଯୀଶୁ। ବାସ୍ତବରେ ଏହି ସମୟରେ ପାଉଲ ସେହି ଉଦ୍ଧାରକର୍ତ୍ତାଙ୍କୁ ଜାଣିବାକୁ ପାରିଲେ। ଏହାପରେ ପାଉଲଙ୍କର ପ୍ରଶ୍ନ ଥିଲା, ପ୍ରଭୁ, ମୁଁ କ'ଣ କରିବି? ଏହି ସମୟରେ ସେ ନିଜକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବନ୍ଧା ଦାସ ସ୍ୱରୂପେ ନିଜକୁ ଉତ୍ସର୍ଗ କଲେ। କେବଳ ସେତିକି ନୁହେଁ, ସେହି ରୋମୀୟ ପ୍ରଥମ ପର୍ବର ପ୍ରଥମ ପଦରେ ଆମେ ଦେଖୁଛୁ ସେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଆହ୍ୱାନପ୍ରାପ୍ତ ପ୍ରେରିତ ଥିଲେ। ଏହାର ଅର୍ଥ ସେ ନିଜର ଇଚ୍ଛାରୁ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାରୁ ଓ ଈଶ୍ୱରଙ୍କର ଆହ୍ୱାନ କ୍ରମେ ସେ ସେହି ପ୍ରେରିତ ପଦର ଅଧିକାରୀ ହୋଇଥିଲେ ଖ୍ରୀଷ୍ଟ ଯୀଶୁଙ୍କର ସାକ୍ଷୀ ହେବା ନିମନ୍ତେ। ପାଉଲ କହନ୍ତି ଯେ ସେ ଜଣେ ପ୍ରେରିତ। ଏହି ପ୍ରେରିତ ଶବ୍ଦର ଅର୍ଥ ହେଉଛି ଜଣେ ଯେ କି ପଠାଯାଇଅଛନ୍ତି। ନୂତନ ନିୟମରେ ଏହି ପ୍ରେରିତ ଶବ୍ଦର ଅର୍ଥ ହେଉଛି ସୁସମାଚାର ପ୍ରଚାର ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆହୁତ ବ୍ୟକ୍ତି ଓ ସେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷୀ ହେବା ଆବଶ୍ୟକ। ପାଉଲ କହନ୍ତି ଯେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ଦେଖାଦେଇଅଛନ୍ତି। ପ୍ରଥମ କରିନ୍ଥୀୟ 15 ପର୍ବର 8 ପଦରେ ଲେଖା ଅଛି, ଅବଶେଷରେ ଅକାଳ ଜାତ ପରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ। ଏହା ସେହି ପୁନରୁତ୍ଥାନର ପରବର୍ତ୍ତୀ ଘଟଣା। ଏହାପରେ ପ୍ରେରିତ ପାଉଲଙ୍କର ତାଙ୍କ ପ୍ରେରିତ ପଦର ଆଉ ଏକ ସ୍ପଷ୍ଟ ପ୍ରମାଣ ମିଳେ, ଆଉ ତାହା ହେଉଛି ଆଶ୍ଚର୍ଯ୍ୟକର୍ମର ଚିହ୍ନ ଓ ଲକ୍ଷଣ। କାରଣ ଅନ୍ୟାନ୍ୟ ଭାଷାଗୁଡ଼ିକରେ ସୁସମାଚାର ପ୍ରଚାର କରିବାର ଦାନ ମଧ୍ୟ ତାଙ୍କର ଥିଲା। ଏପରିକି ପରଭାଷା କହିବାର ଦାନ ମଧ୍ୟ ତାଙ୍କର ଥିଲା। ତାଙ୍କର ସୁସ୍ଥ କରିବାର ଦାନ ମଧ୍ୟ ଥିଲା। ସେ ମୃତକୁ ଜୀବନ ଦେଇଥିଲେ ଓ ଅନେକ ରୋଗୀମାନଙ୍କୁ ସୁସ୍ଥ କରିଥିଲେ, କାରଣ ସେ ପ୍ରେରିତ ଥିଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଥିଲେ ଓ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିଥିଲେ। ସେ ବିଭିନ୍ନ ଭାଷାରେ ପ୍ରଚାର କରିବାର ଦାନ ପାଇଥିଲେ ଓ ସେ ସୁସ୍ଥ କରିବାର ଦାନ ଓ ମୃତକୁ ଜୀବନଦାନ କରିବାର ଦାନ ପ୍ରାପ୍ତ ହୋଇଥିଲେ। ଏହା ହିଁ ଥିଲା ତାହାଙ୍କ ପ୍ରେରିତ ପଦର ସୁସ୍ପଷ୍ଟ ପ୍ରମାଣ। ଏହାପରେ ଆମେ ଏହି ପ୍ରଥମ ପର୍ବର ପ୍ରଥମ ପଦରେ ଦେଖୁଛୁ ଯେ ସେ ସୁସମାଚାର ନିମନ୍ତେ ପୃଥକୀକୃତ ହୋଇଥିଲେ, ଅର୍ଥାତ୍ ସେ ଖ୍ରୀଷ୍ଟଙ୍କ ନିମନ୍ତେ ନିଜକୁ ପୃଥକ କରିଥିଲେ। ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର ନିମନ୍ତେ ନିଜକୁ ନିୟୋଜିତ କରିଥିଲେ।
କାରଣ ସେ ତାହା କରିବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ଆହୁତ ହୋଇଥିଲେ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ପାଉଲ କହନ୍ତି ଯେ ସେ ଈଶ୍ୱରଙ୍କ ସୁସମାଚାର ନିମନ୍ତେ ପୃଥକୀକୃତ। ଅନ୍ୟ ଅର୍ଥରେ କହିବାକୁ ଗଲେ ମନୁଷ୍ୟ ସୁସମାଚାର ସୃଷ୍ଟି କରିନାହିଁ, ମାତ୍ର ଏହା ହେଉଛି ଈଶ୍ୱରଙ୍କର ସୁସମାଚାର। ଆମେ ଏହାକୁ ଗ୍ରହଣ କରିପାରୁ ବା ଅଗ୍ରାହ୍ୟ କରିପାରୁ, ମାତ୍ର ଏହି ସୁସମାଚାର ଈଶ୍ୱରଙ୍କ ଦ୍ୱାରା ସାଧିତ ହୋଇଅଛି। ଏହି ସୁସମାଚାର ପୁରା ନୂତନ ନୁହେଁ। ଏହି ସୁସମାଚାର ପୁରାତନ ନିୟମରେ ସମସ୍ତ ଭାବବାଦୀମାନଙ୍କ ମୁଖ ଦେଇ ପ୍ରତିଜ୍ଞା ଆକାରରେ ପ୍ରଦାନ କରାଯାଇଥିଲା। ଏହା ସେହି ସୁସମ୍ବାଦ ଯେ ଈଶ୍ୱର ପ୍ରତ୍ୟେକ ମନୁଷ୍ୟ ଜାତିକୁ ପ୍ରେମ କରନ୍ତି ଓ ସେ ପ୍ରତ୍ୟେକଙ୍କ ନିମନ୍ତେ ଏକ ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି। ଏହା ଆମମାନଙ୍କୁ ସେହି ପ୍ରେମର ସହଭାଗିତା ତଥା ସମ୍ପର୍କ ମଧ୍ୟକୁ ଟାଣି ଆଣେ, କାରଣ ଈଶ୍ୱର ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ପଥ ପ୍ରସ୍ତୁତ କଲେ ଓ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ତାହାଙ୍କର ଅସୀମ ପ୍ରେମ ପ୍ରକାଶ କଲେ। କାରଣ ସେହି ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରେମ କରନ୍ତି ଓ ଆମମାନଙ୍କ ନିମନ୍ତେ ଆପଣାକୁ ଉତ୍ସର୍ଗ କରିଅଛନ୍ତି। ବାସ୍ତବରେ ତାଙ୍କର ପ୍ରେମ ଅତି ଚମତ୍କାର, ଯାହାକି ଅତୁଳନୀୟ, ଅବର୍ଣ୍ଣନୀୟ, ଅସୀମ, ଅପରିବର୍ତ୍ତନୀୟ ଓ ନିସ୍ୱାର୍ଥପର ପ୍ରେମ। ଏହାପରେ 2 ପଦରୁ 6 ପଦ ମଧ୍ୟରେ ଆମେ ସୁସମାଚାରର ଏକ ସଂଜ୍ଞା ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରୁଅଛୁ। ପ୍ରଥମତଃ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରୁ। ପ୍ରଥମ ପର୍ବର 3 ପଦରେ ଲେଖା ଅଛି, ସେହି ଯୀଶୁଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ। ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରୁଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସୁସମାଚାରର କେନ୍ଦ୍ରବିନ୍ଦୁ। ସେହି ସୁସମାଚାର କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ନେଇ ପ୍ରକାଶ କରେ। ସେହି ପ୍ରଭୁ ଯୀଶୁ ଯାହା ଯାହା ସାଧନ କରିଥିଲେ ତାହା ସେହି ସୁସମାଚାର ବହନ କରେ। ସେ ଯଦିଓ ଏହି ଜଗତରେ ମାନବ ରୂପରେ ଜନ୍ମଗ୍ରହଣ କଲେ, ମାତ୍ର ସେ ଈଶ୍ୱରଙ୍କର ପୁତ୍ର ଥିଲେ। ଶାରୀରିକ ଭାବେ ଦେଖିବାକୁ ଗଲେ ଯଦିଓ ସେ ଦାଉଦଙ୍କ ବଂଶଜାତ, ମାତ୍ର ଆତ୍ମିକ ଭାବେ ସେ ଈଶ୍ୱରଙ୍କ ପୁତ୍ର ରୂପେ ପରିଚିତ ହେଲେ। ସେ ଈଶ୍ୱରଙ୍କ ପୁତ୍ର ଓ ସେ ମଧ୍ୟ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଠାରେ ତାହାଙ୍କର ଆମେ ବାସ୍ତବ ମାନବତ୍ୱ ଓ ଈଶ୍ୱରତ୍ୱକୁ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ରୋମୀୟ ପ୍ରଥମ ପର୍ବର 4 ପଦରେ ଲେଖା ଅଛି, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ଆପଣ ଦେଖନ୍ତୁ, ପୁନରୁତ୍ଥାନ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ପରିଗଣିତ କରାଏ ନାହିଁ, ମାତ୍ର ଏହା ତାହାଙ୍କୁ କିଏ ବୋଲି ପ୍ରକାଶ କରେ, ଅର୍ଥାତ୍ ତାହାଙ୍କର ଈଶ୍ୱରତ୍ୱକୁ ପ୍ରମାଣିତ କରେ। ଏଠାରେ ଯେଉଁ ନିର୍ଦ୍ଦିଷ୍ଟ ହେଲେ ବୋଲି ଉଲ୍ଲେଖ ହୋଇଅଛି, ଏହାର ମୂଳ ଶବ୍ଦ ଗ୍ରୀକରେ ହେଉଛି ହୋରିଜୋ, ଯାହାକି ଆମେ ପୂର୍ବରୁ ଦେଖିଅଛୁ। ଏହାର ଅର୍ଥ ହେଉଛି ପ୍ରଭୁ ଯୀଶୁ ଈଶ୍ୱରଙ୍କ ପୁତ୍ର ହିସାବରେ ଘୋଷିତ ହୋଇଥିଲେ ଓ ନିର୍ଦ୍ଦିଷ୍ଟ ହୋଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକୃତରେ ଜଣେ ମାନବ ଥିଲେ ଓ ଈଶ୍ୱର ଥିଲେ, ତାହା ଏଥିରୁ ସୁସ୍ପଷ୍ଟ ଅନୁମିତ ହୁଏ। ଏଠାରେ ଲେଖା ଅଛି, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ଈଶ୍ୱରଙ୍କ ପୁତ୍ର ବୋଲି ନିର୍ଦ୍ଦିଷ୍ଟ ହେଲେ। ତେବେ ଯଦିଓ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନବୀୟ ଆତ୍ମାକୁ ଉପସ୍ଥାପିତ କରେ, ମାତ୍ର ଏହା ପ୍ରକୃତରେ ସେହି ପବିତ୍ର ଆତ୍ମାଙ୍କୁ ପ୍ରକାଶ କରେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଗ୍ରହଣ କରିଥିଲେ ଓ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ପରିଚାଳିତ ହୋଇଥିଲେ। ତେଣୁ ମୁଁ ବିଶ୍ୱାସ କରେ ଯେ ଆମେ ଏଠାରେ ସେହି ତ୍ରିବିଧ ଈଶ୍ୱରଙ୍କର ପରିଚୟ ପାଉଅଛୁ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ବାସ୍ତବ ମାନବ ଥିଲେ, ବାସ୍ତବ ଈଶ୍ୱର ଥିଲେ ଓ ଧର୍ମମୟ ଆତ୍ମା ତାହାଙ୍କ ଉପରେ ସଦାସର୍ବଦା ଅଧିଷ୍ଠାନ କରୁଥିଲେ। ତେଣୁ ସେହି ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କର ସମଷ୍ଟିକୁ ଆମେ ଲକ୍ଷ୍ୟ କରିବାକୁ ପାରୁଅଛୁ। ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥାନ ତାହାଙ୍କର ବାସ୍ତବ ମାନବତ୍ୱ ଓ ଈଶ୍ୱରତ୍ୱକୁ ପ୍ରକାଶ କରେ। ସେ ଯେ ବାସ୍ତବରେ ଈଶ୍ୱରଙ୍କ ପୁତ୍ର, ତାହା ତାହାଙ୍କର ପୁନରୁତ୍ଥାନ ଦ୍ୱାରା ହିଁ ପ୍ରମାଣିତ ହେଲା। ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥାନ ତାହାଙ୍କର ସମସ୍ତ ବିଷୟକୁ ପ୍ରମାଣିତ କରେ। ସେ ଯଦିଓ ଜଣେ ମାନବ ରୂପରେ ଜଣେ ସାଧାରଣ ମଣିଷ ପରି ସମସ୍ତ ପ୍ରକାର ଦୁଃଖ, ସମସ୍ୟା ଓ ଶାରୀରିକ କ୍ଲେଶ ମଧ୍ୟ ଦେଇ ଗମନ କଲେ, ମାତ୍ର ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥାନ ଏହି ସମସ୍ତ ଘଟଣା ମଧ୍ୟ ଦେଇ ତାହାଙ୍କୁ କେବଳ ମାନବ ରୂପରେ ନୁହେଁ, ମାତ୍ର ଈଶ୍ୱରଙ୍କ ପୁତ୍ର ହିସାବରେ ଉପସ୍ଥାପିତ କରେ। ତାହାଙ୍କର ପୁନରୁତ୍ଥାନ ତାହାଙ୍କର ବାକ୍ୟର ସତ୍ୟତାକୁ ପ୍ରମାଣିତ କରେ। ଯେତେବେଳେ ସେ କହନ୍ତି, ତୁମ୍ଭେମାନେ ଅଧସ୍ଥାନରୁ ଉତ୍ପନ୍ନ, ମୁଁ ଉର୍ଦ୍ଧ୍ୱସ୍ଥାନରୁ ଉତ୍ପନ୍ନ, ତୁମ୍ଭେମାନେ ଜଗତରୁ ଉତ୍ପନ୍ନ, ମୁଁ ଏ ଜଗତରୁ ଉତ୍ପନ୍ନ ନୁହେଁ। ତାହାଙ୍କର ପୁନରୁତ୍ଥାନ ତାହାଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବାର ବିଷୟକୁ ପ୍ରମାଣିତ କରେ। ସେ ହେଉଛନ୍ତି ଶକ୍ତିମନ୍ତ ଈଶ୍ୱରଙ୍କ ପୁତ୍ର। କେବଳ ସେତିକି ନୁହେଁ, ସେ ଯେ ବର୍ତ୍ତମାନ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ଛାମୁରେ ନିତ୍ୟ ନିବେଦନ କରନ୍ତି ଓ ଜୀବିତ ଅଟନ୍ତି, ତାହା ମଧ୍ୟ ପ୍ରମାଣିତ କରେ। ଓ ଏଥିସହିତ ସେ ଯେ ପୁନର୍ବାର ଏହି ଜଗତକୁ ଦ୍ୱିତୀୟ ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ, ତାହା ମଧ୍ୟ ପ୍ରମାଣିତ କରେ। ସେ ପାପକୁ ତଥା ଅଧାର୍ମିକତାର ବିଷୟ ସବୁକୁ ଲୋପ କରି ଧାର୍ମିକତାର ସହିତ ଏହି ଜଗତ ଉପରେ ରାଜତ୍ୱ କରିବେ। କାରଣ ପ୍ରେରିତ 17 ପର୍ବର 29ରୁ 31 ପଦରେ ଏହିପରି ଲେଖା ଅଛି, ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ଏହା ମଧ୍ୟ ଅତି ସତ୍ୟ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିବାରୁ ଆମ ସମସ୍ତଙ୍କୁ ଦିନେ ନା ଦିନେ ତାହାଙ୍କ ସମ୍ମୁଖରେ ଛିଡ଼ା ହେବାକୁ ହେବ। ତାହେଲେ ଜଣେ ଯେପରି ତାହାଙ୍କୁ ଆପଣାର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସର ସହିତ ଗ୍ରହଣ କରି ତାହାଙ୍କ ସମ୍ମୁଖରେ ଛିଡ଼ା ହୁଏ, ସେହିପରି ଆପଣ ଛିଡ଼ା ହେବେ ନା ଜଣେ ଯେପରି ବିଚାରିତ ହେବା ନିମନ୍ତେ ତାହାଙ୍କ ସମ୍ମୁଖରେ ଛିଡ଼ା ହୁଏ, ସେହିପରି ଛିଡ଼ା ହେବେ? ଯଦି ଆପଣ ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ତାହେଲେ ଆପଣଙ୍କ ପ୍ରତି ଈଶ୍ୱରଙ୍କର ବିଚାର ବର୍ତ୍ତିବାକୁ ଯାଉଅଛି। ଆପଣ ନିଜର ଧାର୍ମିକତା ନେଇ କେବେ ହେଲେ ତାହାଙ୍କ ଛାମୁରେ ଛିଡ଼ା ହୋଇପାରିବେ ନାହିଁ। ଆପଣଙ୍କୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ତାହାଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେବ। ଏହା ନିଶ୍ଚିତ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହିଁ ତାହା ସ୍ପଷ୍ଟ ପ୍ରମାଣିତ କରାଇଦିଏ। ତେଣୁକରି ଏଥିନିମନ୍ତେ ଆମେ ନିଜ ନିଜକୁ ସତର୍କ କରୁ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହେବା ପାଇଁ ଚେଷ୍ଟା କରୁ, କାରଣ ଆମେ ପ୍ରତ୍ୟେକ ସେହି ଖ୍ରୀଷ୍ଟଙ୍କ ସମ୍ମୁଖରେ ଛିଡ଼ା ହେବାକୁ ଯାଉଅଛୁ। ଏହାପରେ ପ୍ରଥମ ପର୍ବର 5 ଓ 6 ପଦରେ ଲେଖା ଅଛି, ଆଉ ଯେଉଁ ବିଜାତିମାନଙ୍କ ମଧ୍ୟରେ ତୁମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ ହୋଇଅଛ, ତାହାଙ୍କ ନାମର ଗୌରବ ନିମନ୍ତେ ସେହି ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥିନିମନ୍ତେ ଆମ୍ଭେମାନେ ତାହାଙ୍କଠାରୁ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। ଏଠାରେ ଆମେ ଅନୁଗ୍ରହ ଓ ପ୍ରେରିତ ଏହି ଦୁଇଟି ଶବ୍ଦ ବ୍ୟବହାର କରାଯାଇଥିବାର ଲକ୍ଷ୍ୟ କରୁଅଛୁ। ଅନୁଗ୍ରହ ହେଉଛି ଈଶ୍ୱରଙ୍କର ପରିତ୍ରାଣର ଧାରା ବା ପ୍ରଣାଳୀ, କାରଣ ଆମମାନେ ନିଜର ଧର୍ମକର୍ମ ନେଇ ନୁହେଁ, ମାତ୍ର ଈଶ୍ୱରଙ୍କର ଅସୀମ ଅନୁଗ୍ରହରୁ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ଯଦି ଈଶ୍ୱର ଆମମାନଙ୍କ ପ୍ରତି ତାହାଙ୍କର ଅନୁଗ୍ରହ ପ୍ରକାଶ କରିନଥାନ୍ତେ, ତାହେଲେ ଆମମାନେ କେବେ ହେଲେ ପରିତ୍ରାଣ ପ୍ରାପ୍ତ ହୋଇପାରିନଥାନ୍ତୁ। ଦ୍ୱିତୀୟରେ, ସେହି ପ୍ରେରିତ ପଦ ଯଦିଓ ପାଉଲ ଓ ଅନ୍ୟାନ୍ୟ ଶିଷ୍ୟମାନଙ୍କ ପ୍ରତି ପ୍ରଦତ୍ତ ହୋଇଥିଲା, ମାତ୍ର ଏହା ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ, କାରଣ ପ୍ରେରିତ ପଦର ଅର୍ଥ ହେଉଛି ଜଣେ ଯିଏକି ପଠାଯାଇଅଛି। ତେଣୁ ସେହି କାରଣରୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେହି ସୁସମାଚାର ବହନ କରନ୍ତି ଓ ସେମାନେ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ଉଚିତ। ତେବେ ଆଜି ଆପଣ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ କ'ଣ କରୁଅଛନ୍ତି? ଆପଣ କ'ଣ ସେହି ସୁସମ୍ବାଦକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିଛନ୍ତି? କିନ୍ତୁ ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କାର୍ଯ୍ୟ, ଯେଉଁମାନେ କି ସେହି ଅନୁଗ୍ରହ ଓ ପ୍ରେରିତ ପଦର ଅଧିକାରୀ ହୋଇପାରିଛନ୍ତି। କିନ୍ତୁ ଏହି ସୁସମାଚାର ପ୍ରଚାର କରିବାର ଅଭିପ୍ରାୟ କ'ଣ? ଯେପରି ଖ୍ରୀଷ୍ଟଙ୍କ ନାମର ଗୌରବ ନିମନ୍ତେ ବିଜାତି ସମସ୍ତେ ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି। ଏଠାରେ ଆମେ ବିଶ୍ୱାସ ଓ ବାଧ୍ୟତାର ବିଷୟ ଲକ୍ଷ୍ୟ କରୁଅଛୁ, ଯାହାକି ଏହି ରୋମୀୟ ପୁସ୍ତକର ମୁଖ୍ୟ ପ୍ରସଙ୍ଗ। ଏହା ବାଧ୍ୟତା ଓ ବିଶ୍ୱାସରେ ଆରମ୍ଭ ହୁଏ ଓ ସେହି ବାଧ୍ୟତା ବିଶ୍ୱାସରେ ହିଁ ସମାପ୍ତ ହୁଏ। ଏହି ଅଂଶରେ ପ୍ରେରିତ ପାଉଲ ସେହି ରୋମୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହନ୍ତି ଯେ ତୁମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ପ୍ରାପ୍ତ। ସେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁତ ଓ ମନୋନୀତ, ଯେହେତୁ ସେମାନେ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିଛନ୍ତି ଓ ତାହାଙ୍କୁ ଗ୍ରହଣ କରିଅଛନ୍ତି। ସେମାନେ ଖ୍ରୀଷ୍ଟଙ୍କର ମେଷ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୋହର ମେଷମାନେ ମୋର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ। ଯଦି ଆପଣ ଏପର୍ଯ୍ୟନ୍ତ ତାହାଙ୍କର ସ୍ୱର ଶୁଣି ତାହାଙ୍କର ପଛରେ ଅନୁଗମନ କରିନାହାନ୍ତି, ତାହେଲେ ଆପଣ ତାହାଙ୍କର ମନୋନୀତ ହୋଇନାହାନ୍ତି। ଯଦି ଆପଣ ତାହାଙ୍କର ସ୍ୱର ଶୁଣି ତାହାଙ୍କର ପଛରେ ଅନୁଗମନ କରୁଅଛନ୍ତି, ତାହେଲେ ଆପଣ ତାହାଙ୍କର ମନୋନୀତ ଓ ଆହ୍ୱାନପ୍ରାପ୍ତ ହୋଇଅଛନ୍ତି। ତେବେ ଏହି ରୋମୀୟ ପ୍ରଥମ ପର୍ବର ପ୍ରଥମ 6 ପଦ ମଧ୍ୟରେ ଆମେ ଏହି ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ରର ପୃଷ୍ଠଭୂମିକୁ ଲକ୍ଷ୍ୟ କରିବାକୁ ପାରୁଅଛୁ, ଯାହା ଉପରେ ଏହି ସମ୍ପୂର୍ଣ୍ଣ ପ୍ରେରିତ ପୁସ୍ତକର ବିଷୟବସ୍ତୁ ଆଧାରିତ। ପାଉଲଙ୍କର ସମ୍ବାଦ ପବିତ୍ର ଧର୍ମଶାସ୍ତ୍ର ଅନୁମୋଦିତ, ଆଉ ସେହି ସମ୍ବାଦ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଆସିଅଛି। ସେହି ସମ୍ବାଦ ସମଗ୍ର ମାନବଜାତି ନିମନ୍ତେ ଓ ସମ୍ବାଦଟି ହେଉଛି ବିଶ୍ୱାସ ପ୍ରତି ବାଧ୍ୟତା, ବା ଆମେ କହିପାରିବା ବିଶ୍ୱାସ କରିବା ଓ ସେହି ବିଶ୍ୱାସର ପ୍ରତ୍ୟୁତ୍ତର ସ୍ୱରୂପ ବାଧ୍ୟ ହେବା। ଏହାପରେ ରୋମୀୟ ପ୍ରଥମ ପର୍ବର 7 ପଦରେ ଲେଖା ଅଛି, ଆମମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଏଠାରେ ପାଉଲ ସେହି ରୋମୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏକ ସାନ୍ତ୍ୱନା ତଥା ଉତ୍ସାହଜନକ ଶୁଭେଚ୍ଛା ଜ୍ଞାପନ କରନ୍ତି। ସେ କହନ୍ତି, ଯୀଶୁଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଏଠାରେ ଆମେ ଅନୁଗ୍ରହ ଓ ଶାନ୍ତି ଏହି ଦୁଇଟି ଶବ୍ଦ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରୁଅଛୁ, କାରଣ ପାଉଲ ଯେତେବେଳେ ଅନୁଗ୍ରହ ବୋଲି ପ୍ରକାଶ କରନ୍ତି, ସେତେବେଳେ ସେ ବିଜାତୀୟମାନଙ୍କ ପ୍ରତି ଶୁଭେଚ୍ଛା ଜଣାଇବା ପରି ଓ ଯେତେବେଳେ ସେ ଶାନ୍ତି ବୋଲି ପ୍ରକାଶ କରନ୍ତି, ସେତେବେଳେ ଯିହୁଦୀମାନଙ୍କ ପ୍ରତି ଶୁଭେଚ୍ଛା ଜଣାଇବା ପରି ଶୁଭେଚ୍ଛା ଜ୍ଞାପନ କରନ୍ତି। ତେଣୁକରି ସେ ଦୁଇଟି ଯାକ ଶବ୍ଦ ପ୍ରୟୋଗ କରି ସେମାନଙ୍କୁ ଶୁଭେଚ୍ଛା ଜଣାନ୍ତି।
ଅର୍ଥାତ୍ ସେ ତାହାଙ୍କ ପତ୍ରରେ ଯିହୁଦୀ କିମ୍ବା ବିଜାତୀୟ ବୋଲି କୌଣସି ଭିନ୍ନତା ଦର୍ଶାଇବାକୁ ଚାହାନ୍ତି ନାହିଁ କି ସେମାନଙ୍କ ମଧ୍ୟରେ କୌଣସି ଭିନ୍ନତା ରଖିବାକୁ ଚାହାନ୍ତି ନାହିଁ, କାରଣ ସେହି ଖ୍ରୀଷ୍ଟଙ୍କଠାରେ ଆମେ ସମସ୍ତେ ଏକ। ତେଣୁକରି ଏହି ପତ୍ରର ପୃଷ୍ଠଭୂମି ମଧ୍ୟରେ ଆମେ ରୋମୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ବାସ୍ତବ ବୋଝ ଓ ସେମାନଙ୍କୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସବଳ କରାଇବା ନିମନ୍ତେ ଓ ସେହି ବିଶ୍ୱାସର ପ୍ରତ୍ୟୁତ୍ତରରେ ବାଧ୍ୟ ହେବା ନିମନ୍ତେ ସେ ଯେଉଁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କଠାରୁ ସମ୍ବାଦ ପାଇଥିଲେ, ସେହି ସମ୍ବାଦକୁ ସେ ସେମାନଙ୍କ ନିକଟରେ ପତ୍ର ମାଧ୍ୟମରେ ଜଣାଇବା ନିମନ୍ତେ ଯେଉଁ ଦୃଢ଼ ପଦକ୍ଷେପ ନେଇଥିଲେ, ତାହା ଅତି ଉଲ୍ଲେଖନୀୟ। ତେଣୁ ଏହି ପୁସ୍ତକଟିକୁ ଅଧ୍ୟୟନ କରିବା ସମୟରେ ଆମେ ନିଜ ନିଜକୁ ସମୀକ୍ଷା କରିବା ସଙ୍ଗେ ସଙ୍ଗେ ମଧ୍ୟ ପ୍ରଶ୍ନ କରିବା ଯେ ପ୍ରକୃତରେ ମୁଁ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିଛି କି? ମୁଁ କ'ଣ ସେହି ବିଶ୍ୱାସର ପ୍ରତ୍ୟୁତ୍ତର ସ୍ୱରୂପେ ତାହାଙ୍କର ବାଧ୍ୟ ହୋଇପାରିଛି କି? ତାହେଲେ ଏହାର ସଠିକ୍ ଉତ୍ତର ଆମେ ଏହି ଅଧ୍ୟୟନରୁ ହିଁ ପାଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି ଏବଂ ଆତ୍ମିକ ଜୀବନରେ ଆପଣ ବିଶେଷ ଭାବରେ ଆଶୀର୍ବାଦ ପାଇଅଛନ୍ତି। ଆମେ ଆଜିର ଅଧ୍ୟୟନରେ ଲକ୍ଷ୍ୟ କଲୁ ଯେ ପାଉଲ ନିଜର ପରିଚୟ ଦେଇ କହୁଛନ୍ତି, ମୁଁ ପ୍ରଭୁଙ୍କର ଜଣେ ଦାସ। ସେ ଆଉ କିଛି କହିପାରିଥାନ୍ତେ, କିନ୍ତୁ ନିଜକୁ ଦାସ ବୋଲି ଉପସ୍ଥାପନ କରୁଅଛନ୍ତି। ସେଥିର କାରଣ ହେଲା ଯେ ଯେଉଁ ସୁସମ୍ବାଦ ତାଙ୍କ ଜୀବନରେ କାର୍ଯ୍ୟ କରିଥିଲା, ତାହାଙ୍କର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିଥିଲା, ତାଙ୍କର ଜୀବନକୁ ରୂପାନ୍ତରିତ କରିପାରିଥିଲା। ସେ ନିଜକୁ ଦାସ ବୋଲି କହିବାକୁ ଯାଇ ଏହି କଥା କହନ୍ତି ଯେ ମୁଁ ମୋର ନିଜର କାର୍ଯ୍ୟ ସଫଳ କରିବାକୁ ଆସିନାହିଁ, କିନ୍ତୁ ଯେଉଁ ପ୍ରଭୁ ମୋତେ ପ୍ରେରଣ କରିଅଛନ୍ତି ତାହାଙ୍କର କାର୍ଯ୍ୟ, ତାହାଙ୍କର ଉଦ୍ଦେଶ୍ୟକୁ ସଫଳ କରିବାକୁ ଆସିଅଛି। ଯେତେବେଳେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରରେ ଆମେ ବିଶ୍ୱାସ କରୁ, ପରମେଶ୍ୱର ଆମର ଜୀବନରେ ପରିବର୍ତ୍ତନ ଆଣିଥାନ୍ତି, ଆମକୁ ନୂଆ ଜୀବନ ଦିଅନ୍ତି। ଆଜି କ'ଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରରେ ବିଶ୍ୱାସ କରୁଛୁ କି? ତେବେ ଆଜି ତ ଆମମାନଙ୍କର ସମୟ ଶେଷ ହୋଇ ଆସିଛି। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ସୁସମ୍ବାଦ ଆମମାନଙ୍କର ନିମନ୍ତେ ଅଟେ, ଜୀବନ ନିମନ୍ତେ ଅଟେ। ତୁମେ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲ ଆମ ଭଳି ପାପୀ ମନୁଷ୍ୟମାନଙ୍କୁ ପାପର ଦଣ୍ଡରୁ, ବିନାଶରୁ ଉଦ୍ଧାର କରିବା ନିମନ୍ତେ। ଆଉ ତୁମଠାରେ ବିଶ୍ୱାସ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମେ ପାପ କ୍ଷମା କରି ଅନନ୍ତ ଜୀବନର ଦାନ ଦେଉଅଛ। ଏହା ହିଁ ଆମ ପାଇଁ ସୁସମ୍ବାଦ ଅଟେ ପ୍ରଭୁ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଯେତେ ଜଣ ଆଜି ଖ୍ରୀଷ୍ଟଙ୍କର ସୁସମାଚାରରେ ବିଶ୍ୱାସ କରୁଅଛନ୍ତି, ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର, ପରିତ୍ରାଣ ଦିଅ, ପାପ କ୍ଷମା ଦିଅ, ଅନନ୍ତ ଜୀବନର ଅଧିକାରୀ କରାଅ, ସର୍ବୋପରି ତୁମର ସନ୍ତାନ ସନ୍ତତି ହେବାର ଅଧିକାର ଦେଇ ଆଶୀର୍ବାଦ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତର ହେଲା ବି, ପ୍ରେରିତ ପାଉଲ। ଆଜିର ପ୍ରଶ୍ନଟି ହେଉଛି, ପ୍ରେରିତ ଶବ୍ଦର ଅର୍ଥ କ'ଣ? ଏ, ଯେ କି ପଠାଯାଇଅଛନ୍ତି, ବି, ଆହ୍ୱାନ, ସି, ବାଧ୍ୟତା, ଡି, ସମର୍ପଣ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ମନୋଜ କୁମାର ଗୋଣ୍ଡ ଓ ପରିବାର।